ଆସନ୍ତୁ ନଜର ପକାଇବା ଏକ ସମ୍ବେଦନଶୀଳ ଘଟଣା ଉପରେ। ପାନୀୟ ଜଳର ଅଭାବ ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ତ ଦେଖିବା ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ଜାଡ଼ ଦିନରେ ଜଳର ଜହର ପ୍ରତିବାଦ ସ୍ୱରୂପ ପଞ୍ଚାୟତ କାର୍ଯ୍ୟାଳୟର ତାଲା ପକାଇଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ନୂଆ ଗାଁ ଠାରେ। ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ପାଣି ଘୋର ଅସୁବିଧା ଦେଖାଦେଇଥିବା ହେତୁ ଗ୍ରାମବାସୀ ବାଧ୍ୟ ହୋଇ ନିକଟରେ ଥିବା ନଈର ଦୂଷିତ ପାଣିକୁ ନିତ୍ୟକର୍ମ ସହ ରୋଷେଇ ପାଇଁ ବ୍ୟବହାର କରୁଥିବା ଯୋଗୁଁ ବିଭିନ୍ନ ଚର୍ମ ରୋଗ ସହ ପେଟ ଜନିତ ସମସ୍ୟାରେ ପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପିଇବା ପାଣିର ଅସୁବିଧା ସମ୍ପର୍କରେ ଚାଟିକଣା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଦୀର୍ଘ 3 ମାସ ହେବ ଗୁହାରି କରିଥିଲେ ମଧ୍ୟ କୌଣସି ଅଧିକାରୀ ନୂଆଗାଁ ଗ୍ରାମବାସୀଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁକରି ଅନ୍ୟ କିଛି ଉପାୟ ନ ପାଇ ଆଜି ବାଧ୍ୟ ହୋଇ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଗ୍ରାମବାସୀ। ଆଜି ଜଳ ସମସ୍ୟାର ସମାଧାନ କରି ଜଳ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ଟ୍ୟୁବୱେଲ୍ ଗୁଡ଼ାକ ମରାମତି କାର୍ଯ୍ୟ ସମ୍ପାଦନ କରି ପିଇବା ପାଣିର ସମସ୍ୟାକୁ ଦୂର କରାନଯାଏ, ତାହେଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ନୂଆଗାଁର ଲକ୍ଷ୍ମୀ ବାଗ ଓ ଭରତ ହିକକାଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
କ'ଣ ଅସୁବିଧା ହେବ? ପାଣି ମିଳୁନାହିଁ। ଆଉ ଏତେ ଦିନ ହେଲା, 3-4 ମାସ ପାଣି ଟୋପାଟି ମିଳୁନାହିଁ। ଆମେ ନଈର ପାଣି ଆଣିକିନା ଆମେ ଖାଉଛୁ। ଆଉ ଏତେ ଅସୁବିଧା ହେଉଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ ଆମକୁ ଭାଇ। ସେଇଟା ପାଇଁ ସରପଞ୍ଚ କି ମେମ୍ବର କି ଆଉ କାହାକୁ BDO କି କାହାକୁ ଦଶ କାହାକୁ କହିଲେ ବି ଆମର କଥା ମାନୁନାହାନ୍ତି। ସେ ପାଇଁ ବୋଲି ଆମେ ବାଧ୍ୟ ହେଇକିନା ତାଲା ପକେଇଲୁ ପଞ୍ଚାୟତରେ।
ଆଜିକୁ 3 ମାସ ହେଲାଣି, ଆଉ ନୂଆ ସାହିରେ ପାଣିର ବହୁତ ଅସୁବିଧା। ମା' ମାନେ ଯାଇକି ନଦୀରୁ ପାଣି ଆଣୁଛନ୍ତି। ତାପରେ ସରପଞ୍ଚ ଏବଂ BDO, ଜେଇଙ୍କୁ ତ ବାର ବାର ଜଣେଇବା ସୁଦ୍ଧା ସେମାନେ ଏଇଟା ପୂରଣ କରୁନାହାନ୍ତି।